ନମସ୍କାର ଦର୍ଶକ ବନ୍ଧୁ, ମୋ ଜୀବନ ସ୍ୱସ୍ତି ରିପୋର୍ଟକୁ ସ୍ୱାଗତ। ଆଜି ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ସାରା ଭାରତରେ ଜୋରଦାର ପାଳନ କରାଯାଉଛି। ହର ଘର ତିରଙ୍ଗା ଅଭିଯାନ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଚାଲୁ ରହିଛି। ସେହିଭଳି ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ସୋମନାଥପୁର ଗ୍ରାମରେ ଗ୍ରାମବାସୀ ଏବଂ ବଜାର କମିଟି ଦ୍ୱାରା ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ସୋମନାଥପୁର ବୀଣାପାଣି ଦୁର୍ଗାମଣ୍ଡପ ଛକରେ ଗ୍ରାମ ସଭାପତି ନିରଞ୍ଜନ ଦାସ ଏବଂ କାଉନସିଲର ଶ୍ରୀମତୀ ହେମବତୀ ବେହେରା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଗ୍ରାମର ଯୁବକ ଯୁବତୀ, ସ୍କୁଲ ପିଲାମାନଙ୍କ ସହିତ ଜାତୀୟ ପତାକା ଧରି ଗ୍ରାମ ପରିକ୍ରମା କରିଥିଲେ। ଏହି ତ୍ରିରଙ୍ଗା ପଦଯାତ୍ରାରେ ଶ୍ରୀ ଯଦୁନାଥ ବେହେରା, କାଉନସିଲର ଶ୍ରୀମତୀ ହେମବତୀ ବେହେରା, ନିରଞ୍ଜନ ଦାସ, ଦାମୋଦର ବେହେରା, ଭଗବାନ ବେହେରା, ରତ୍ନାକର ଦାସ, ଗୌତମ ନାୟକ, ବଳରାମ ନାୟକ ପ୍ରମୁଖ ଅଂଶଗ୍ରହଣ କରି ସମାବେଶକୁ ଆଗେଇ ନେଇଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।
ମାନ୍ୟବର ବିଧାୟକ ସୁଦାମ ଚନ୍ଦ୍ର ପରିଡ଼ା, ଏନ୍ଏସି ଚେୟାରମ୍ୟାନ ତନୁଜା ଗିରି, ନବନିର୍ବାଚିତ ନା ନବ ଗୃହୀତ ଉଚ୍ଚ ବାଳିକା ବିଦ୍ୟାଳୟର ଗୃହ ଶୁଭ ଉଦ୍ଘାଟନ, ଆମେ ସବୁ କାର୍ଯ୍ୟକ୍ରମରେ ଭାଗ ନେବୁ। ବର୍ତ୍ତମାନ ଦାସ ମହୋଦୟଙ୍କୁ ଧନ୍ୟବାଦ ପୂର୍ବକ ସଭା କାର୍ଯ୍ୟ ସାଙ୍ଗ କଲି। ବନ୍ଦେ ବନ୍ଦେ।
ଆଜି 75ତମ ଉତ୍ସବ ଉପଲକ୍ଷେ ମାନ୍ୟବର ଆଦେଶ।
ନମସ୍କାର। ଆଜି ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ଅବସରରେ ବର୍ତ୍ତମାନ ଯେଉଁ ଆପଣଙ୍କର ତିରଙ୍ଗା ପଦଯାତ୍ରା ଗାଁରେ ପରିକ୍ରମା କରୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 75ତମ ଅମୃତ ମହୋତ୍ସବ ପାଳନ କରିବ, ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ପାଇଁ, ତାଙ୍କରି ପାଇଁ। ଆଉ ସେଥିପାଇଁ ଆମେ ଆଜି 75 ବର୍ଷ ପୁରା ପାଳନ କରୁଛୁ ଆଉ ଅମୃତ ଦିବସ।
ଆପଣ ଗାଁ ସାରା ପୁରା ପଦଯାତ୍ରା କରିବେ? ଧନ୍ୟବାଦ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଦେଶ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଉ ଆପଣଙ୍କର ଏ ଯେଉଁ 75ତମ ସ୍ୱାଧୀନତା ଦିବସର ଯେଉଁ ଅମୃତ ମହୋତ୍ସବର ଆପଣଙ୍କର ଗ୍ରାମ ପରିକ୍ରମା କରୁଛନ୍ତି ତିରଙ୍ଗା ପଦଯାତ୍ରା, ଆପଣ ସେ ବିଷୟରେ ଆପଣ କ'ଣ କହିବେ?
75ତମ ଆମର ଯେଉଁ ଅମୃତ ମହୋତ୍ସବ ବର୍ତ୍ତମାନ ବହୁତ ଧୁମଧାମରେ ପାଳନ କରିବୁ ଏବଂ ଆମର ଦେଶବାସୀ ଚାରିଆଡ଼େ ଏହି ମହୋତ୍ସବ ପାଳନ କରୁଛନ୍ତି ଏବଂ ଆମ ଗାଁରେ ବି ଆମେ ସମସ୍ତେ ଏକଜୁଟ ହେଇକି ଏହି ପ୍ରୋଗ୍ରାମଟିକୁ ପାଳନ କରୁଛୁ। ଏତିକି କହି ମୁଁ ଏତିକି କହିବି ଯେ ସମସ୍ତଙ୍କର ଏକତା ରହିବା ଦରକାର ଏବଂ ସ୍ୱାଧୀନତାର ଯେ ଆଜି ଅଗଷ୍ଟ 15 ତାରିଖ, ଏହି 15 ତାରିଖରେ ସାରା ଦେଶରେ ପାଳନ କରୁଛନ୍ତି ଏବଂ ଶହୀଦ ହେଇଯାଇଥିବା ଆମର ଯେଉଁ ଶହୀଦ ହେଇଥିବା ଯେମାନେ ସବୁ ବୀର ପୁରୁଷମାନେ ଯେମିତି, ସେମାନଙ୍କ ପାଇଁ ଆମେ ଉତ୍ସବ ପାଳନ କରିବୁ।
ଆଉ କ'ଣ କହିବେ?
ଭାରତ ମାତା କି ଜାଣିବନି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ଯେଉଁ 75ତମ ସ୍ୱାଧୀନତା ଦିବସ ଯେଉଁ ଆପଣ ପଦଯାତ୍ରା କରୁଛନ୍ତି, ତିରଙ୍ଗା ପଦଯାତ୍ରା, ସେ ବିଷୟରେ ଆପଣଙ୍କର କ'ଣ କହିବେ, ମତାମତ କ'ଣ ଦେବେ?
ପ୍ରଥମେ ଆମର ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ ଅମୃତ ମହୋତ୍ସବ ପାଳନ କରିବା ପାଇଁ ନିର୍ଦ୍ଦେଶ ହେଇଥିଲା। ସାରା ଭାରତବର୍ଷରେ ପାଳନ ହେଉଛି। ଆମ ସୋମନାଥପୁର ଗ୍ରାମର ସମସ୍ତଙ୍କ ସହଯୋଗରେ, ବିଶେଷ କରି ଆମର ସୋମନାଥପୁର ଗ୍ରାମର ଯୁବପିଢ଼ିମାନଙ୍କର ଏହି ପ୍ରଚେଷ୍ଟାରେ, ସହଯୋଗରେ ଆଜି ଏହି ତିରଙ୍ଗା ଶୋଭାଯାତ୍ରା ପାଳନ କରାହେଇଛି। ଆମେ ସର୍ବପ୍ରଥମେ ବୀଣାପାଣି ଛକଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲୁ। ତାପରେ ଆମର ପ୍ରୋଗ୍ରାମ ରହିଥିଲା ଯେ ଆମେ ସମଗ୍ର ଗାଁଟାକୁ ଶୋଭାଯାତ୍ରା, ତିରଙ୍ଗା ଶୋଭାଯାତ୍ରାରେ 2 ଘଣ୍ଟା ଶୋଭାଯାତ୍ରା କରିବୁ। ଆମର ବର୍ତ୍ତମାନ ତିରଙ୍ଗା ଶୋଭାଯାତ୍ରା ଚାଲିଛି।
ଧନ୍ୟବାଦ।
ହଁ, ନିଅ।
କୁହନ୍ତୁ ଆଜ୍ଞା, ଆପଣଙ୍କର ଯେଉଁ ତିରଙ୍ଗା ପଦଯାତ୍ରା ଚାଲିଛି, ସେ ବିଷୟରେ ଆପଣଙ୍କର ଦେଶବାସୀ ଏବଂ ଗ୍ରାମଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ତିରଙ୍ଗା ପତାକା ଆଜିର ଏଇ ଯେଉଁ ଅମୃତ ମହୋତ୍ସବ ପାଳନ କରାହେଉଛି, ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ଅବସରରେ ମୁଁ କହିବାକୁ ଚାହୁଁଛି ଯେ ଆଜି ସାରା ଦେଶରେ ପାଳିତ ହେଉଛି। ଏଇଟା ସନ୍ଦେଶ ଦେଉଛି, ସାରା ବିଶ୍ୱକୁ ସନ୍ଦେଶ ଦେଉଛି ଯେ ଭାରତର ଏକତା ଆଉ ଅଖଣ୍ଡତା ଆଉ ସାର୍ବଭୌମତ୍ୱକୁ କେହି ଟିକେ ବି ଇଞ୍ଚେ ବି ତାକୁ ପ୍ରତି ଆଞ୍ଚ ଆଣିପାରିବେ ନାହିଁ। ଏହା ସମଗ୍ର ଦେଶବାସୀ।